କୁହନ୍ତୁ, ଆଜି ସନାତନ ଆସିଛନ୍ତି ପିକ୍ଚର ଦେଖିବାକୁ, କ'ଣ କହିବେ?
ପ୍ରଥମ କଥା ତ ଫିଲ୍ମ ଏଯାଏଁ ଆମେ ଦେଖିନୁ। ଫିଲ୍ମ ଦେଖି ସାରୁ, ନିଶ୍ଚୟ ଭଲ ଲାଗିବ ବୋଲି ଆଶା କରୁଛୁ। ଯେତେବେଳେ ଆମ ଧର୍ମ, ଆମ ସଂସ୍କୃତି, ଆମ ପରମ୍ପରା ଉପରେ ଆଞ୍ଚ ଆସିବ, ତ ଏମିତି ବହୁତ ଫିଲ୍ମ ବାହାରିବ ଏବଂ ତାକୁ ସମର୍ଥନ କରିବା ପାଇଁ ଓଡ଼ିଶା କ'ଣ, ଭାରତବର୍ଷର ପ୍ରତ୍ୟେକ ନାଗରିକ ବାହାରିବେ। ଯେଉଁଠି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହନ୍ତି, ସନାତନ ଆମ ଧର୍ମ, ଆମେ ତାକୁ ବଞ୍ଚାଇ ରଖିବା। ଭାରତର ବାହାରେ ହଉ, ଭାରତରେ ହଉ, ଓଡ଼ିଶାରେ ହଉ, ପ୍ରତ୍ୟେକ ଜାଗାରେ ଯେତେବେଳେ ଆମ ଧର୍ମ ଉପରେ କୌଣସି ଆଞ୍ଚ ଆସିବ, ଘରର ଯୁବ, ଛାତ୍ର, ମହିଳା, ପ୍ରତ୍ୟେକ ସନାତନୀ ଉଗ୍ର ରୂପ ଧାରଣ କରିବେ ଏବଂ ଆକୁ କେବେ ତଳେ ପକାଇବାକୁ ଦେବେ ନାହିଁ। ଏଇ ଆମ ଧର୍ମକୁ ଯିଏ ଆଘାତ ଦେବ, ତାକୁ ମଧ୍ୟ ଆମେ କେବେ ବରଦାସ୍ତ କରିବୁ ନାହିଁ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ଯୁବ, ଛାତ୍ର, ମହିଳା କର୍ମକର୍ତ୍ତା ଏକାଠି ହେଇଛନ୍ତି। ଆପଣମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆପଣମାନେ ଏ ଫିଲ୍ମ ଦେଖନ୍ତୁ ଏବଂ ଏ ସନାତନ ଧର୍ମ ବା ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ବା ଆମ ଠାକୁର, ଆ ଉପରେ ଯେକୌଣସି ନାଗରିକ ବା ଯେଉଁ ଧର୍ମର ଲୋକ କୁଠାରଘାତ କରିବେ, ତାକୁ କେବେ ଭାରତବାସୀ ବା ପ୍ରକୃତ ସନାତନୀ ଆକୁ ବରଦାସ୍ତ କରିବ ନାହିଁ।
କ'ଣ ଅସୁବିଧା ହେଇଯାଇଛି ବୋଲି ବ୍ୟାନ୍ କରୁଛନ୍ତି?
କିଛି ଲୋକ ଅଛନ୍ତି, କୁଚକ୍ରୀ ଲୋକ, ଯେଉଁମାନଙ୍କର କାମ ହେଉଛି ପ୍ରତ୍ୟେକ କ୍ଷେତ୍ରରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା, ଲୋକଙ୍କର ମତିଭ୍ରଷ୍ଟ କରିବା। ଆମ ଧର୍ମରେ ବହୁତ ଲୋକ ଅଛନ୍ତି ଯେଉଁମାନେ ତଳ ସ୍ତରରେ ଅଛନ୍ତି, କାମ କରୁଛନ୍ତି। ସେମାନଙ୍କୁ ପ୍ରଲୋଭନ ଦେଖାଇ ତାଙ୍କର ଧର୍ମ ପରିବର୍ତ୍ତନ କରିବା ପାଇଁ ଯେଉଁ ଉତ୍ସାହ କରୁଛନ୍ତି, ତାକୁ କିଭଳି ଭାବରେ ଆମେ ଯେକୌଣସି ଜାଗାରେ ପ୍ରକୃତ ସନାତନୀ ତାଙ୍କୁ ଦେଖିବେ, ତାଙ୍କୁ ତାଙ୍କର ଏଥିରୁ ନିବୃତ୍ତ ରହିବାକୁ ଏ ଯେଉଁ ଆହ୍ୱାନ, ଏ କଥାକୁ ଆମେ ଲୋକଲୋଚନକୁ ଆଣୁଛୁ। ଏବଂ ଆମେ ମଧ୍ୟ ଯେକୌଣସି ଜାଗାରେ ଦେଖିବୁ ଧର୍ମ ପରିବର୍ତ୍ତନ ନାମରେ ଯେଉଁ କୁସଂସ୍କାର ଭାରତବର୍ଷରେ, ଓଡ଼ିଶାରେ ଯେଉଁ ପ୍ରଚାର କରାଯାଉଛି, ତାକୁ ମଧ୍ୟ ବିରୋଧ କରାଯିବ।
ଠିକ୍ ଅଛି।